ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ଚଳୁ କରୁଛନ୍ତି ଶିକ୍ଷକ। ବିଓ, ଡିଓ ଏବଂ ପ୍ରଧାନ ଶିକ୍ଷକଙ୍କ ମିଲି ଭଗତରେ ଟଙ୍କା ହରିଲୁଟ୍ କରାଯାଉଛି। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ବିଶେଷ କରି ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଦିନଗୁଡ଼ିକରେ ଯେଉଁଦିନ ପିଲାମାନେ ସ୍କୁଲ ଆସୁଛନ୍ତି କିନ୍ତୁ ମଧ୍ୟାହ୍ନ ଭୋଜନ ରନ୍ଧା ହେଉନି, ସେହିଦିନ ଏଭଳି ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ କରାଯାଉଛି। ବିଓ, ଡିଓ ମାନେ ଏହାକୁ ଠିକ୍ ଭାବରେ ମନିଟରିଂ କରୁନାହାନ୍ତି। ତେଣୁ ବର୍ଷକରେ ଏହି 7 ଦିନ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା କେବଳ ଜାତୀୟ ଖାଦ୍ୟ ନିରାପତ୍ତା ଆଇନର ଉଲ୍ଲଂଘନ ହେଉଛି ତା ନୁହେଁ, ପିଲାମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଥିବା ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀ କହିଛନ୍ତି। ଆଗାମୀ ଦିନରେ ଏହି 7 ଦିନ ଯେଭଳି ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହେବେ ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଆନ୍ଦୋଳନରୁ ଓହରିବାକୁ ରାଜସ୍ୱ ଅମଲାଙ୍କୁ ଅପିଲ କରିଥିଲେ ରାଜସ୍ୱ ମନ୍ତ୍ରୀ। ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। କିନ୍ତୁ ମନ୍ତ୍ରୀଙ୍କ କଥାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ। ଆଜି ବି ଛୁଟିରେ ରହିବା ସହିତ ଧାରଣା ଦେଇଛନ୍ତି। ଆନ୍ଦୋଳନରେ କର୍ମଚାରୀ ଫାଙ୍କା ପଡ଼ିଛି ଚୌକି, ଯାହାଫଳରେ ଝିଅର ସ୍କଲାରସିପ୍ ଆବେଦନ ପାଇଁ ଆବଶ୍ୟକ ଥିବା ଜାତି ଓ ଆବାସିକ ପ୍ରମାଣପତ୍ର ବାହାର କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି ମମତା। କାଲି ସୁଦ୍ଧା ପ୍ରମାଣପତ୍ର ବାହାର କରିନପାରିଲେ ଝିଅର ସ୍କଲାରସିପ୍ ପାଇଁ ଆବେଦନ ହୋଇପାରିବ ନାହିଁ। ସମ୍ବଲପୁରରୁ ମଧ୍ୟ ସମାନ ଚିତ୍ର ଆସିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। କିଏ ପଟ୍ଟା ପାଇପାରୁନି ତ କିଏ ଜମିର କିସମ ପରିବର୍ତ୍ତନ କରିପାରୁନି ତ ଆଉ କାହାର ମ୍ୟୁଟେସନ ଅଟକି ରହିଛି। ସେମିତି ଜଣେ ବ୍ୟକ୍ତି ହେଲେ ସମ୍ବଲପୁରର ଏମ୍ଡି କଲେଜ। ସେ ଜମିର କିସମ ପରିବର୍ତ୍ତନ ପାଇଁ ରାଜସ୍ୱ ଅଫିସ ଆସି ନିରାଶ ହୋଇ ଫେରିଛନ୍ତି। ମନ୍ତ୍ରୀଙ୍କ ଚେତାବନୀ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜସ୍ୱ ଅମଲାଙ୍କ ସମୂହ ଛୁଟିକୁ ବାତିଲ କରିଛନ୍ତି ସବୁ ଜିଲ୍ଲାପାଳ। ଏବେ ଅପେକ୍ଷା ଜିଦ୍ରେ ଅଟଳ ଥିବା କର୍ମଚାରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଗୋଟିଏ ବର୍ଷ ଧରି ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏବେ ପୁଣି ମୋହନ ସରକାର ମେଟ୍ରୋ ପ୍ରକଳ୍ପର ଆଶା ଦେଖାଇଛନ୍ତି। ଭୁବନେଶ୍ୱରରେ ଗଡ଼ିବ ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍। ଏଥିପାଇଁ କିନ୍ତୁ ବିଳମ୍ବ ହୋଇପାରେ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ପ୍ରକଳ୍ପ ହେବ। ଏଥିପାଇଁ ଗଠନ ହୋଇଛି ବୈଷୟିକ ଟିମ୍, ଯେଉଁ କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। କେଉଁ ଲାଇନ୍ରେ ଟ୍ରାକ୍ ଓ କେଉଁଠି ପାର୍କିଂ ହେବ ଟେକ୍ନିକାଲ କମିଟି ରିପୋର୍ଟ ଦେବେ। ଏପରିକି ସାଧାରଣ ଲୋକଙ୍କ ମତାମତ ମଧ୍ୟ ନିଆଯିବ। ପୁରୁଣା ସରକାରଙ୍କ ପୁରୁଣା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ନୂଆ ସରକାର। ଟ୍ରାଫିକ୍ ସମସ୍ୟା ଓ ଅନ୍ୟ କିଛି କାରଣରୁ ଏହି ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି। ହେଲେ ବହୁଦିନ ଧରି ମେଟ୍ରୋ ପ୍ରକଳ୍ପ ବାବଦରେ ରାଜଧାନୀବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲେ ସରକାର। ଏବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, କମିଟି ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ସରକାର ନେବେ। ଖରିଫ ଋତୁରେ ଧାନ ବିକ୍ରି ପାଇଁ ସରକାରଙ୍କ ନୂଆ ପଞ୍ଜୀକରଣ ନୀତିକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ଏକାଠି ହେଲେଣି ଚାଷୀ। ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ରାସ୍ତାରୋକ ଡାକରା ଦେଇଥିବା ବେଳେ ଆଜି ଭଣ୍ଡୁର କରିଛି ପୋଲିସ। କଲାପାଣି ମଣ୍ଡିରେ ମେଳି ବାନ୍ଧିଥିବା ଚାଷୀଙ୍କୁ ଆଗୁଆ ଉଠାଇ ନେଇଛି, ଯାହାକୁ ନେଇ ଚିହିଁକି ଉଠିଛି କୃଷକ ସଂଗଠନ। ପଞ୍ଜୀକରଣ ନୀତିକୁ ଚାଷୀ ବିରୋଧ କରୁଥିବା ବେଳେ ଆଦର୍ଶ ମଣ୍ଡି ଉପହାର ଦେଇ ଚାଷୀଙ୍କୁ ମନାଇବାକୁ ସରକାର ଉଦ୍ୟମ କରିଛନ୍ତି। ଆଗାମୀ 2 ବର୍ଷରେ ସରକାର 38ଟି ମଣ୍ଡିର ନବକଳେବର କରିବା ସହ ଏହାକୁ ଆଦର୍ଶ ମଣ୍ଡିର ପରିଚୟ ଦେବେ। ଆଦର୍ଶ ମଣ୍ଡିରେ ଛାତ ଥିବା କଂକ୍ରିଟ ପିଣ୍ଡି ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଚାଷୀଟିଏ ଯେପରି ମଣ୍ଡିରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଏ ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି। ସମବାୟ ବିଭାଗର ଏଭଳି ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ର ମୋହର। ଅନ୍ୟପଟେ ଆଦର୍ଶ ମଣ୍ଡି ଘୋଷଣାକୁ ନେଇ ତେଜିଛି ରାଜନୀତି। ଧାନ ଉଠିପାରୁନି, ଆଦର୍ଶ ମଣ୍ଡି ନାଁରେ ସରକାର କେବଳ ସ୍ୱପ୍ନ ଦେଖାଉଛନ୍ତି ବୋଲି କହି ବିରୋଧୀ ଘେରିଛନ୍ତି। ବର୍ଷେ ଭିତରେ ଯେଉଁଭଳି କାମ ହେଉଛି ତାହା ବିରୋଧୀ ବିଶ୍ୱାସ କରିପାରୁନାହାନ୍ତି ବୋଲି କହି କଟାକ୍ଷ କରିଛି ବିଜେପି। ଶ୍ରାବଣ ସରିଗଲା, ହେଲେ ବର୍ଷାର ଦେଖା ନାହିଁ। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ବର୍ଷା ପାଇଁ ଲୋକେ ଗାଁ ଗାଁରେ ପୂଜାର୍ଚ୍ଚନା କଲେଣି ତ କେଉଁଠି ପାଣି ଦାବିରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଲେଣି। କୁଚିଣ୍ଡା, ଭଞ୍ଜନଗର, କୋକସରାରେ ବର୍ଷା ଅଭାବ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଭଞ୍ଜନଗରରେ ବର୍ଷା ପାଇଁ ଗାଁ ଗାଁରେ ପୂଜାର୍ଚ୍ଚନା ଓ ବେଙ୍ଗୁଲି ନାଟ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରାରେ ଆଦିବାସୀଙ୍କ ନିଆରା ପୂଜାର୍ଚ୍ଚନା ହୋଇଛି। ମା ସର୍ବମଙ୍ଗଳା ଘାଟିରେ ମୁଣ୍ଡିଆଣି କରିଛନ୍ତି ଡଙ୍ଗର ଯାତ୍ରା। କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଛି। ଜଳଯୋଗାଣ ଦାବିରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ସଇଡା ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଚାଷୀ। ଯେଉଁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ସେଥିମଧ୍ୟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଯାଜପୁର।
ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଥିବାବେଳେ ସ୍ଥିତି କିଛି ଅଲଗା ରହିଛି। କାଗଜରେ ମୃତ, ବାସ୍ତବରେ ଜୀବିତ। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି। ପ୍ରଥମ କିସ୍ତି ପାଇବା ପରେ ହିତାଧିକାରୀ ଜୀବିତ ଥାଇ ସୁଦ୍ଧା ସୁଭଦ୍ରା ପୋର୍ଟାଲରେ ମୃତ ଘୋଷଣା କରାଯାଇଛି। ସେଥିପାଇଁ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ସତ୍ୟବାଦୀ ବ୍ଲକର 21 ଜଣ ସୁଭଦ୍ରା ହିତାଧିକାରୀ। ମୃତ ଦର୍ଶାଯାଇଥିବା ପ୍ରତିମା ମିଶ୍ର, ଅଞ୍ଜଳି ପ୍ରଧାନ, ନିବେଦିତା ପ୍ରଧାନ ଏବଂ ଏବେ ନିଜେ ସେମାନେ ଜୀବିତ ଥିବାର ପ୍ରମାଣପତ୍ର ଧରି ଅଫିସରୁ ଅଫିସକୁ ଘୁରି ବୁଲୁଛନ୍ତି। ସମଦଶା ଭୋଗିଛନ୍ତି ହିଞ୍ଜିଳିକାଟୁ ଉପର ରେଗିଡ଼ି ସାହିର 52 ବର୍ଷୀୟ ପ୍ରତିମା ନାୟକ। ପ୍ରତିମା ଜୀବିତ ଥିବାର ପ୍ରମାଣ ପୁଅ ଧରି ବୁଲୁଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଜୀବିତ ସୁଭଦ୍ରା ହିତାଧିକାରୀଙ୍କୁ ମୃତ ଦର୍ଶାଯିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଉଠିଛି ବିଭାଗ। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତର୍ଜମା କରିବା ପରେ କହିଛନ୍ତି, eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଜୀବିତ ଥିବା ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିବ ବୋଲି କହି ଆଶ୍ୱସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ଅଗଷ୍ଟ 11 ତାରିଖରେ ରାୟ ଦେଇଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଏହାକୁ ନେଇ ପଶୁପ୍ରେମୀଙ୍କ ପ୍ରବଳ ପ୍ରତିକ୍ରିୟା ପରେ ପୁନଃ ଶୁଣାଣି କରିଛନ୍ତି ତିନିଜଣିଆ ବୃହତ୍ ଖଣ୍ଡପୀଠ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ବାଢ଼ିଥିଲେ ଯେ ଛୋଟ ପିଲାଙ୍କୁ ଆକ୍ରମଣ କରୁଛନ୍ତି ବୁଲା କୁକୁର। କୁକୁର କାମୁଡ଼ାରେ ଖଣ୍ଡିଆ ଖାବରା ହେବା ସହିତ ଜଳାନ୍ତକ ରୋଗରେ ପଡୁଛନ୍ତି। କୁକୁର ବନ୍ଧ୍ୟାକରଣ ଜଳାନ୍ତକ ରୋଗକୁ ରୋକିପାରୁନାହିଁ। ଅନ୍ୟପଟେ ପଶୁପ୍ରେମୀଙ୍କ ପକ୍ଷ ରଖି ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି ଯେ ବୁଲା କୁକୁରଙ୍କ ଆତଙ୍କ କମାଇବାକୁ ନିୟମ ଥିଲା, କେହି ପାଳନ କରିନାହାନ୍ତି। ବୁଲା କୁକୁରଙ୍କୁ ବିଦା କରିବା ନାଁରେ ମରିବାକୁ ଛଡ଼ାଯାଇପାରିବ ନାହିଁ। ଏସବୁ ଭିତରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଦେଶରେ ସର୍ବାଧିକ ବୁଲା କୁକୁର ଓଡ଼ିଶାରେ ଅଛନ୍ତି। ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା 17,60,000। ଗତ 2 ବର୍ଷରେ ରାଜ୍ୟରେ 5 ଲକ୍ଷ ଲୋକଙ୍କୁ କାମୁଡ଼ିଛନ୍ତି ବୁଲା କୁକୁର। ଚଳିତ ବର୍ଷ ଜୁନ୍ 30 ମଧ୍ୟରେ 1.5 ଲକ୍ଷରୁ ଅଧିକ କୁକୁର କାମୁଡ଼ା ମାମଲା ଆସିଲାଣି। ମାସକୁ 20ରୁ 30 ହଜାର କୁକୁର କାମୁଡ଼ା ମାମଲା ଆସୁଛି। ଉତ୍ତରପ୍ରଦେଶ ବିଧାନସଭାର ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିବା ସମାଜବାଦୀ ପାର୍ଟି ବିଧାୟକ ପୂଜା ପାଲଙ୍କୁ ମହଙ୍ଗା ପଡ଼ିଛି। ଏହାକୁ ପାର୍ଟି ଅନୁଶାସନହୀନତା ଭାବରେ ଗ୍ରହଣ କରି ପୂଜାଙ୍କୁ ଦଳରୁ ବହିଷ୍କାର କରିଛି ସମାଜବାଦୀ ପାର୍ଟି। ପୂଜାଙ୍କ ପ୍ରଥମ ଭୁଲ ଥିଲା ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଭୋଟ ଦେବା, ଯାହାକୁ ସପା ଅଣଦେଖା କରିଥିଲା। କିନ୍ତୁ ଏଥର ଯୋଗୀଙ୍କ ପ୍ରଶଂସା କରିବାକୁ ସହଜରେ ଗ୍ରହଣ କରିନଥିଲେ ଅଖିଳେଶ। ପୂଜା କହିଥିଲେ, ଯୋଗୀଙ୍କ ଅପରାଧୀଙ୍କ ପ୍ରତି କଠୋର ଆଭିମୁଖ୍ୟ ଯୋଗୁଁ ତାଙ୍କ ସ୍ୱାମୀ ରାଜୁ ପାଲଙ୍କ ହତ୍ୟାକାରୀ ଅତିକ ଅହମ୍ମଦଙ୍କୁ ନ୍ୟାୟ ମିଳିଛି। ପୂଜାଙ୍କ ସ୍ୱାମୀ ରାଜୁ ପାଲଙ୍କୁ 2005ରେ ଅତିକଙ୍କ ସହଯୋଗୀ ହତ୍ୟା କରିଥିଲେ। ଅନ୍ୟପଟେ ପୂଜାଙ୍କୁ ବହିଷ୍କାର କରିବା ନିଷ୍ପତ୍ତି ସପାରେ ଅସନ୍ତୋଷ ସୃଷ୍ଟି କରିଛି।